ଅଙ୍ଗେ ଅଙ୍ଗେ ଭରି ଦିଏ।
ସତରେ ଏସବୁ ତ ମୁଁ ତମରି ପାଇଁ ସାଇତି ରଖିଛି। ଆରେ ବାବା, ତମ ଆଲିଙ୍ଗନ, ତମ ଦେହର ସ୍ପର୍ଶ ମତେ ସତେ ଯେମିତି ରୋମାଞ୍ଚିତ କରତା କରିଦଉଛି।
ସତରେ?
ସତରେ ଡାର୍ଲିଂ। ଆସ ନା, ତମ ପାଇଁ ମୋର ସବୁ ସ୍ୱପ୍ନ।
ଠିକ ସେମିତି ତୁମ ବିନା ମତେ କିଛି ବି ଭଲ ଲାଗେ ନା। ହେଲେ
ହେଲେ ପୁଣି କଣ?
ସେ ବିଜୟ?
ଆରେ ବାବା, ସିଏ ମତେ ବାହା ହେଇଛି ସତ, ଡାର୍ଲିଂ, ହେଲେ ଏପର୍ଯ୍ୟନ୍ତ ସେ ମୋ ଦେହର ବାସ୍ନା ଜମାରୁ ପାଇନି।
ଆରେ ସତରେ କେବେ ତମକୁ ସିଏ ସନ୍ଦେହ କରିନି? କେବେ ତମ ପରଶ ପାଇବା ପାଇଁ ତମକୁ ବାଧ୍ୟ କରିନି?
ଡାର୍ଲିଂ, ସେଇଥିପାଇଁ ପରା ମୁଁ ତାକୁ ଭୁଲେଇ ଦିଏ, ଆଉ ସେ ମୋ ରୂପ ଯୌବନ ଦେଖି ମନମୁଗ୍ଧ ହେଇଯାଏ। ଡାର୍ଲିଂ, ଇଏ ପରା ସବୁ ତମରି ଜିନିଷ।
ସତରେ? ଆରେ ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନି, ତମ ଭିତରେ ଏତେ ରୂପ ଅଛି।
ଡାର୍ଲିଂ, ଆସ ନା, ଏ ଶୀତୁଆ ରାତି ମତେ ଯେମିତି ଲାଗୁଛି ତମ ଦେହର ଉନ୍ମାଦ ସୃଷ୍ଟି କରୁଛି। ଆରେ ବାବା, ଆସ ନା, ମତେ ଟିକେ ଜାବୁଡ଼ିକି ଧର ନା।
ଶେଫାଳି, ଶେଫାଳି, ଶେଫାଳି!
ଆବେ ହେ, ପୁଣି ତୁ ଏଠିକି ଚାଲି ଆସିଲୁ?
ଆରେ ଲିପ୍ସା, ଆରେ ଇଏ କିଏ? ଆରେ ହଠାତ୍ ତମ ରୁମ ଭିତରେ?
ଏ, ତୋ ସାହସ କେମିତି ହେଲା ଏଠି ଆସିବାକୁ? ତୋ ସାହସ କେମିତି ହେଲା?
ଓ, ଅସଲ କଥାଟା ଧରା ପଡ଼ିଗଲା। ତା ଛଡ଼ା ନିଜ ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତିଙ୍କ ସାଙ୍ଗରେ ଛି ଛି ଛି!
ଆବେ ଏ ଶଳା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆବେ ଅଭଦ୍ର, ତତେ ଯଦି ଟିକେ ଲାଜ ଥାନ୍ତା ତେବେ ନିର୍ଲଜଙ୍କ ଭଳି ଏତେ ବଡ କଥା କହିବାକୁ ସାହସ କରିନଥାନ୍ତୁ। ବେଲଜ୍ଜା କୋଉଠିକାର!
ଆରେ ଏ, ଦେଖୁଛ ଲିପ୍ସା, ଆରେ ପର ଘରେ ପଶି କେମିତି ଧମକ ଦଉଛି, ଧମକ।
ବେଶୀ ହାଲା କଲେ ଧକ୍କା ମାରି ବାହାର କରିଦେବି। ଆଉ ତମେ ବେଶ୍ୟା କାହାକୁ କହୁଛନ୍ତି ଜାଣିଛନ୍ତି ମ୍ୟାଡାମ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ପର ପୁରୁଷ ସାଙ୍ଗେ ଯେ ଦେହଦାନ କରେ, ସେଇଟା ଗୋଟାଏ ବେଶ୍ୟା। ଆବେ ହାତ ମୋଡ଼ି ଆବେ ଧନ୍ୟ ଧନ୍ୟରେ ନାରୀ, ଟିକିଏ ହସ ଆଉ ଟିକିଏ ମିଠା କଥାରେ ତମେ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦିଅ। ଏଇ ଯେମିତି ମୋ ଭାଇକୁ ମେଣ୍ଢା କରି ଏ ପର ପୁରୁଷକୁ ଦେହ ଦାନ କରୁଛ।
ଆରେ ଲିପ୍ସା, ଆସୁଛି, ଲିପ୍ସା ଆସୁଛି।
ଏଇ! Nice, very nice.
ତତେ
ଏଇ ଶୁଣ, ତୁ ଜାଣି ଶୁଣି ତାକୁ ଏଠୁ ବିଦା କରିଛୁ। ତତେ ମୁଁ ଜମା ଛାଡ଼ିବିନି ବେ ହାରାମି। ଏଇ!
ତତେ ଆଜି ମୁଁ ମାରିଦେବି, ମାରିଦେବି ବେ।
ରାଜୁ, ରାଜୁ, ଛାଡ଼ କହୁଛେ।
ନା, ତାକୁ ମୁଁ ମାରିଦେବି, ମାରିଦେବି।
ଆରେ ଛାଡ଼ କହୁଛେ। ରାଜୁ, ଛାଡ଼ କହୁଛେ।
ମାଲୋ, ମୋ ପତି ବଜେଇଛନ୍ତି।
ଆରେ ତୋର ଏତେ ସାହସ, ତୁ ପୁଣି ଲିପ୍ସା ଉପରକୁ ହାତ ଉଠେଇ ପାରିବୁ?
ଏଇଟା ନାରୀ ନୁହେଁ ରେ ଭାଇ, ଏଇଟା ଗୋଟେ ନାଗୁନି। ଚାଲ, ଆମେ ଏଠୁ ପଳେଇ ଯିବା, ନଚେତ ଏଇଟା ତତେ ମାରିଦେବ ରେ ଭାଇ।
ଆରେ ଏ କଣ କହିଲୁ? ସେ ନାରୀ ନୁହଁ, ସେ ନାଗୁନି।
ଯଦି ଆଉ ଥରେ ମତେ ମାରୁ, ତତେ ବି ଛାଡ଼ିବିନି ରେ। ଆରେ ଏ ନିରପୁଣି ସୁଖାଳ, ଆରେ କୁହୁପୁରୀର ରୂପ ଯୌବନରେ ପାଗଳ ହେଇ ନିଜ ଲୋକମାନଙ୍କୁ ଅବିଶ୍ୱାସ କରନା ରେ, ଅବିଶ୍ୱାସ କରନା।
ବିଜୟ, ତମରି ସାମ୍ନାରେ ତମ ସ୍ତ୍ରୀ ତମ ଭାଇଠୁ ମାଡ଼ ଖାଉଛି, ଅଥଚ ତମେ ଏଠି ଏମିତି ଚୁପଚାପ ଛିଡା ହେଇଛ। ଶୁଣ, ତମେ ପୁରୁଷ ନୁହଁ, ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ତମେ ଜଣେ ଅଯୋଗ୍ୟ ସ୍ୱାମୀ।
ମୁଁ ମାଗିବିନି। ଏଇଟା ନାରୀ ନୁହେଁ, ଗୋଟେ ମାୟାବିନୀ ଲମ୍ପଟି। ମାଗିବିନି ଭାଇ।
ଆବେ ମାଗିବୁ ନା ନାଇଁ ବେ?
ନା ନା ନା,
ଆରେ କଣ କହୁଛେ?
ମୁଁ ମାଗିବିନି, ମାଗିବିନି, ମାଗିବିନି।
ନାଇଁ, ଭେରି ନାଇଁ। ମୋ ନାଁ ଲିପ୍ସା ରାୟ। ମତେ ଚାହିଁଲେ ଜଳିବୁ ଆଉ ଛୁଇଁଲେ ମରିବୁ। ମାରିଦେବି, ମାରିଦେବି ତତେ, ଜୀବନରୁ ଶେଷ କରିଦେବି।
ଆବେ କଣ କହୁଛ?
ମାନେ କଣ କରୁଛି ମାନେ? ଏଇ ବିଜୟ, ତମେ ତମ ବେଲ୍ଟରେ ତାକୁ ତା ନହେଲେ ମୁଁ ବୁଝି ନେବି ଯେ ଆଜି ପର୍ଯ୍ୟନ୍ତ ତମେ ତମ ଭାଇମାନଙ୍କୁ ଭୟ କରୁଛ। ଏଇ, ମୋ କଥା ମାନି ତମେ ସେ ବେଲ୍ଟରେ ତାକୁ ପିଟ, ଆଉ ପିଟି ପିଟି ତାକୁ ଏ ଘରୁ ବାହାର କରିଦିଅ। ତା ନହେଲେ ମୁଁ ତାକୁ ଜୀବନରୁ ମାରିଦେବି। Understand? I think you better understand. ବିଜୟ, ମୁଁ ତମକୁ କହୁଛି ତମେ ତାକୁ ପିଟ। ମୁଁ କହୁଛି ତମେ ତାକୁ ପିଟ। ଆରେ ପିଟ ତାକୁ।
ଲାଜ ଲାଗୁନି ତୁମକୁ? ମୋ ମତରେ ତମେ ଜଣେ ସ୍ତ୍ରୀ ପାଦ ଚଟା କୁକୁର। ସାମାନ୍ୟ ଗୋଟେ ନାରୀ ପାଇଁ ନିଜ ରକ୍ତକୁ ବି ପର କରିଦେଇପାର। ମତେ ତ ଲାଗୁଛି ତମେ ଗୋଟେ ଜାରଜ।
ଛାଡ଼ିବିନି ତତେ ବି, ଛାଡ଼ିବିନି ତତେ, ମୁଁ ଆଜି ମାରିଦେବି।
ତତେ ମାରିଦେବି, ମୁଁ ତତେ ମାରିଦେବି। ରାଜୁ ବାବୁ, ନିଅ ଏ ବେଲ୍ଟ।
କଣ କରିବ?
ପିଟ ଏଇଟାକୁ, ମନ ଇଚ୍ଛା ପିଟ।
ପିଟ ଶାନ୍ତି ପିଟ। ହଁ, ଭଲ। ସେ ସବୁ କୁଆଡ଼େ ଯିବେ, ତମେ ତାକୁ ମାର, ମୁଁ କିଛି କରୁନି ହେଲା।
ପିଟ ଏଇଟାକୁ, ମନ ଇଚ୍ଛା ପିଟ। ରାଇ ବାବୁ, ମୁଁ ମାରିବିନି, ନଚେତ ତୁମ ଭାଇକୁ ମୁଁ ମାରିଦେବି।
ଧନଟା।
ପିଟ ଏ ଉଦ୍ଧତ ନାରୀକୁ,
ମୋ ଧନ, ମୋ ଗୁଲୁ, ମୋ ପୁଚୁ, ମୋ ଜାନ, ବାବା ନାନା। ମରିଗଲା ମୋର। ଏ ବଦଲାର କଡ଼ା ଗଣ୍ଡା କରି ମୁଁ ଆଦାୟ କରିବି, କଡ଼ା ଗଣ୍ଡା କରି ଆଦାୟ କରିବି। ମୋ ନାଁଟା